ନୟାଗଡ଼ ଯାତ୍ରା ତରଙ୍ଗ, ଲୁଣିସାହି, ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼। ଆଜି ନାଟକ ଲବକୁଶ ଆଜ୍ଞା ଜାରି ରହିଛି। ଗ୍ରାମ ସୁନାଖେଳା, ସୁନାଖେଳାର ଗୋପପୁର ସାହି ଆଜ୍ଞା ନାଟକ ଚାଲି ଜାରି ରହିଛି। ଆଉ ଦେଖନ୍ତୁ ପେଣ୍ଟିଂ ରୁମ୍ରେ ଏଠି ଟୁକୁ ଭାଇ ଆମର ବାଣ ମୋଡ଼ିବାରେ ଲାଗିଛନ୍ତି। ଆଉ ଦୁର୍ଯ୍ୟୋଧନ ଭାଇ ଦେଖ ପେଣ୍ଟିଂ ଯୋଉ ଆମର ଯୋଉ ଡ୍ରେସ୍ ପେଡ଼ା ଉପରେ ଶୋଇଛନ୍ତି। ଦେଖନ୍ତୁ ଆଜ୍ଞା, ଡ୍ରେସ୍ ପେଡ଼ା ଉପରେ କେମିତି ଶୋଇଛନ୍ତି।
Rupees 31 received on PhonePe.
ଏବଂ ଦେଖନ୍ତୁ ଲୋକେ ଭାଇ ତାଙ୍କର ଦାଢ଼ି ଜଟା କୁଆଡ଼େ ଉପୁଡ଼ି ଗଲାଣି, ତାଙ୍କ ଆଇତରେ ନାହାନ୍ତି ଆଉ ଏତେ ମାନେ ପ୍ରୋଗ୍ରାମ କରିକି ହାଲିଆ ନିଷ୍କତରେ ଅଛନ୍ତି। ଆଉ ଦେଖନ୍ତୁ ଏ ଗୋଟେ ଆମର ଗୋଟେ ଏମିତି ଗୋଟେ ଫ୍ରେଣ୍ଡ ପିଲା ବାହାରି କାହ୍ନା ବୋଲି ଗୋଟେ ଫ୍ରେଣ୍ଡ ପିଲା ଆମର। ଆଉ ସେମିତି ଦେଖନ୍ତୁ ଅନ୍ୟ ଏଇଠି ଭାଇମାନେ, ଛୋଟ ଛୋଟ ଭାଇମାନେ ସେଇମାନେ ହାତ ଭାତରେ ଦେଇକି ଏଇଠି ଆମ ଆଉ ମାନେ ବହୁତ ଉତ୍ସାହିତ ଅଛନ୍ତି ଆମ ପାଖରେ। ଆଉ ପେଣ୍ଟିଂ ରୁମ୍ ଏମିତି ତ ଦେଖୁଛନ୍ତି ଆଜ୍ଞା। ଆଉ ଖାଦ୍ୟ ଦେଇଛନ୍ତି ଥୁଆ ହେଇଛି ଆମର। ସେଠି ଗୋଟେ ଅନୁଷ୍ଠାନ ଚାଲିଥିଲା ଆମର ଲୁଣିସାହି ଗ୍ରାମରେ, ଗୋଟେ ଅନୁଷ୍ଠାନ ଆଜି ସୁଲୁ କ୍ଷେତ୍ର କାମ ଲାଗିଥିଲା ଆଜ୍ଞା। ସେ ଗୋଟେ ଖିଆପିଆ କରିଛନ୍ତି ତ ଯେମିତି ଆଉ ଖାଦ୍ୟ ମଧ୍ୟ ଦେଇଛନ୍ତି, ସେମିତି ବାଟରେ ଥୁଆ ହେଇଛି। ଡ୍ରେସ୍ ଦେଖନ୍ତୁ ଆମର, କଣ କରିବା ଆଜ୍ଞା, ଦେଖୁଛନ୍ତି ଏଇଭଳିଆ ଜଞ୍ଜାଳ। ଆଉ ଯଦି ଆମକୁ ଭଲ ପାଉଥିବେ କିଛି ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ତାନୁ ମୋହର ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ମୋହର ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି, ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ମୋହର। ପ୍ରଭୁ ରାମଚନ୍ଦ୍ର ତାଙ୍କ ସାନୁଜ ଲକ୍ଷ୍ମଣଙ୍କୁ କହିକି ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ିବା ପାଇଁ ଏ ଗୋଟେ ଜନ ଅପବାଦଙ୍କର ଅପବାଦ ଲାଗି ତାଙ୍କୁ ବୁଝାଉଛନ୍ତି ସାନୁଜ ଲକ୍ଷ୍ମଣଙ୍କୁ। ଆଉ ଦେଖନ୍ତୁ ଏଠି ବାପି ଭାଇ ବର୍ତ୍ତମାନ ପାଉଚୁ ପାଣି ତାପରେ ତାପରେ ପିଇ ଲାଗିଛନ୍ତି, ପେଡ଼ା ଧରିଛନ୍ତି, ଜଟା ଫଟା ଯାହା ଟିକେ ଦାଢ଼ି କରିକି ଅଛନ୍ତି, ଉପରେ କେଶି ବି ପକେଇ ନାହାନ୍ତି, କହିଲା ମାତ୍ରକେ ହସୁଛନ୍ତି। ଦେଖନ୍ତୁ ବାପି ଭାଇ ଟିକେ ଭଲରେ ଦେଖନ୍ତୁ, ଆମ ବାଳିବଧ ନାଟକର ସୁଗ୍ରୀବ ରୋଲାର, ଲବକୁଶର ବାଲ୍ମୀକି ରୋଲାର।
ଆପଣମାନଙ୍କୁ ଯଦି ବାନା ଭାଇଙ୍କର ସାନୁଜ ମୋହର ଗୀତଟି ଭଲ ଲାଗିଥାଏ, ଗ୍ରୀନ୍ ରୁମ୍ ଭିତରୁ ଆପଣମାନେ ଗୀତ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ଥାଏ ଆମ ପିଲାଙ୍କର, କମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ଆପଣମାନେ।
ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ, ସବୁ ସେଇ ଠାକୁରଙ୍କର ଇଚ୍ଛା। ମୋ ସ୍ତ୍ରୀ କହିବ।
ଦେଖନ୍ତୁ, ଇଏ ହେଉଛନ୍ତି ବର୍ଷାଙ୍କ ସାନ ଭଉଣୀ ଲୁସି, ଲାଜରେ ପଳେଇଲେ। ଆଉ ଏ ଆମର ସାନ ଭାଇ, ଆଙ୍କୁ ଜାଣିଥିବେ, ସିଲୁ, ଇଏ ସୁମନ୍ତ, ଦୁଇ ଜଣ ଯାକ ଆମର ଲବକୁଶ।
କହିଲେନି। ହାଏ ଭାଇ।
ପୁରା ଲକ୍ଷ୍ୟସ୍ଥଳ ଗୋଟିଏ ତାଙ୍କର, କେମିତି ପେଣ୍ଟିଂ ହେବେ। ଆଙ୍କର ବି ଲକ୍ଷ୍ୟ ଦେଖନ୍ତୁ। ଦେଖ ତାଙ୍କର କି ଲାଜ, 20 କାହାଣୀ ପାଟିରେ ଯାଉଛନ୍ତି ଲୁସି। ଆଉ ଏତେ ଲାଜ ଯେ ଲାଜର ବି କିଛି ନାହିଁ।
ପୂର୍ବରୁ ଯାତ୍ରା ତରଙ୍ଗର ନାୟିକା ଥିଲେ।
ହଁ, ନାୟିକା ଥିଲେ। ବର୍ତ୍ତମାନ ସେ 20 କାହାଣିଆର ନାୟିକା ହେଇଯାଇଛନ୍ତି ସେ ରିତୁ ବାବୁଙ୍କ ପାର୍ଟିରେ। ହଁ, ଆମ ପାର୍ଟିକି ତ ସେ ପର କରିଦେଲେ। ହଉ କରନ୍ତୁ, ଆମେ ବି ନିଜର ଭାବୁଛୁ। ସେ ଯଦି ପର କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ। ଏ ହେଉଛନ୍ତି ଆମର ଲୁସି ମ୍ୟାଡ଼ାମ୍, ଯିଏକି ବର୍ଷାଙ୍କର ସାନ ଗେଲି ଭଉଣୀ। ଆଉ ସେ ଆମ ଗେଲି ନାୟିକା ବି ଜଣେ ଭଲ ଚୁଲବୁଲି ନାୟିକା, ବହୁତ ବଢ଼ିଆ।
ଲାଇକ୍ ସେୟାର କମେଣ୍ଟ କେହି କରନ୍ତୁ ନାହିଁ।
ନ କଲେ ବି ଚଳିବ, ଆମର ହେଇଗଲାଣି, କିଛି ଏଥିରେ ଅସୁବିଧା ନାହିଁ। ତମେ ନାୟିକା ତ ଏତିକି କହିଲେ ଆମକୁ ଖୁସି ଲାଗିଲା। ଇଏ ହେଉଛନ୍ତି ଭାଇ, ଦେଖନ୍ତୁ, ଇଏ ଆମର ନାୟିକା ଆଗରୁ ଥିଲେ, ପୂର୍ବ ବର୍ଷ ଥିଲେ ଏ ନାୟିକା।
ଭିଡିଓଟା କରୁଛ।
ଡେଉଁଛନ୍ତି ଦେଖନ୍ତୁ, କେମିତି ଗୋଟେ ଭିଡ଼ିଓଟେ କରିବା ପାଇଁ କେମିତି ଲାଜ କରୁଛନ୍ତି ଦେଖନ୍ତୁ।
ସମସ୍ତେ ଦେଖନ୍ତୁ କେତେ ଲାଜ ତାଙ୍କୁ।
ସରୁ ଧନ କିଏ ରସି ତମେ ତ ଚପରି ନା ଚକ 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 ହଉଥିଲ ମାଇବି ଭଳିଆ।
ଲବକୁଶ ଦେଖନ୍ତୁ, ସିଲୁ ଭାଇ ନନ୍ଦୁ ଭାଇ ମେକଅପ୍ ନେବାରେ ଜାରି ରଖିଛନ୍ତି। ଆଉ ସେ ତିଳକ ଦେଖନ୍ତୁ, ତିଳକ ଅତି ସୁନ୍ଦର ତିଳକ କରିଛନ୍ତି।
କଣ କରିବା, ଟିକେ ହାଲିଆ ଲାଗୁଛି ଆଉ।
ଦେଖନ୍ତୁ, ରାତି 2ଟା ଲଲିପପ୍ ଖାଉଛନ୍ତି ଆମ ସାନ ଭଉଣୀ।
ସିଷ୍ଟର।
ସିଷ୍ଟର।
ସମସ୍ତଙ୍କୁ ବୁଝାଉଛନ୍ତି ମୋର ଜନ୍ମଦିନ ବୋଲି।
ସିଷ୍ଟର କଦଳୀ ଆଣ, ତମେ କଳାକୁ ତ ଭୁଲି ଯାଉଛ, ଦେଖ।
ଶୁଣିବା, ଏଠି ଭିଡ଼ିଓ କରୁଛି ସେ କଣ ୟୁଟ୍ୟୁବ ପାଗଳ ପକେଇବ, ସେ ଭିଡ଼ିଓ କରିଛି ସମସ୍ତ।
ନମସ୍କାର, ଯାତ୍ରା ତରଙ୍ଗର କଳାକାର ମନୋଜ, ଆପଣ ମୋତେ ଜାଣିଥିବେ। ଆଜି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ସୁନାଖେଳା ଗ୍ରାମ ଗୋପପୁର ସାହିରେ ଲବ କୁଶ ନାଟକ ପରିବେଷଣ ହେଉଛି। ଯେତେ ଦର୍ଶକ ବି ଅଛନ୍ତି, ସମସ୍ତଙ୍କୁ ମୋର ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ, ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ସମସ୍ତେ ଆମ ଚ୍ୟାନେଲକୁ ଦେଖନ୍ତୁ, ଯେତିକି ଭିଡ଼ିଓ ବି ଆମେ ପକାଉଛୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି ନାଟକ ଆମର ଜାରି ରହିଛି ସବୁବେଳେ। ଆଉ ଆମେମାନେ ତ ସମସ୍ତେ ଛୋଟ କଳାକାର, ଆମ ପ୍ରତି ଆପଣମାନଙ୍କର ଆଗ୍ରହ, ସ୍ନେହ, ମମତା, ଆଶା, ଭଲ ପାଇବା ରହୁ, ଆମେ ଏମିତି ନାଟକରେ ବି ଆଗକୁ ଆଗକୁ ଯାଇପାରିବୁ। ଆପଣଙ୍କର ସ୍ନେହ ମମତା ରହିଲେ ଆମେ କିଛି ଅଧିକ ବି କରିପାରିବୁ। ଓଡ଼ିଶାର କିଛି ପିଲାଙ୍କୁ ଯେଉଁଠି ନାଟକ ପରିବେଷଣ ହେଉଛି।
ଛୋଟ ଛୋଟ ଭାଇମାନେ ମୋର ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଟିକେ ଭଲରେ ପରିଷ୍କାର ଟିକେ କ୍ୟାମେରାମ୍ୟାନ୍ ଆମର ଟିକେ ବୁଲନ୍ତୁ, ତାଙ୍କୁ ଟିକେ ପରିଷ୍କାରରେ ଦେଖାନ୍ତୁ। ଆଉ ଆମ ନାଟକଟି ଜାରି ରହିଛି ଆନନ୍ଦ ଉତ୍ସବରେ। ଆଜି ଭଲ ଏଇ ସବୁ ମୌସୁମୀ ପାଗ ଦେଇଛି। ଛୋଟ ଭାଇମାନେ କିଛି କହୁନ, ତମ ସାହିର କିଛି କାହାଣୀ କିଛି କୁହ, କିଛି ତ କୁହ, ଜଷ୍ଟ ଟିକେ କିଛି ତ କୁହ।
ଭାଇମାନଙ୍କର ବହୁତ ଭଲ ପାଇବା ଆମକୁ ବହୁତ ଉତ୍ସାହିତ କରୁଛି। ଭାଇକି ଆମର ଅଶେଷ ଧନ୍ୟବାଦ। ସମସ୍ତ କଳାକାର ଭାଇମାନଙ୍କୁ, ଲୁଣିସାହିର ସମସ୍ତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
Thank you. ହଁ, ଠିକ୍ ଅଛି।